ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସୋୟାବଡ଼ିର ଗୋଟେ ଟେଷ୍ଟି ତରକାରୀ ବନେଇବା, ଯେଉଁଟାକି ଘରେ ଯେତେବେଳେ କିଛି ବି ନଥିବ, ସୋୟାବଡ଼ି ଯଦି ଥିବ, ମୋରି ଉପାୟରେ ଆପଣ ଥରେ ବନାନ୍ତୁ, ଘରେ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏତିକି ସୋୟାବଡ଼ି ନେଇଛି। ପ୍ରଥମେ ଗୋଟେ ପ୍ୟାନ୍ରେ ପାଣି ଏକଦମ ବଏଲ୍ ହେବାକୁ ଛାଡ଼ିଦେବେ। ସେଇଥିରେ ଆମେ ଏଇ ସୋୟାବଡ଼ିଟାକୁ ପୁରା ଭଲ ଭାବରେ ସଫ୍ଟ ହେବା ଯାଏଁ ଆପଣ ତାକୁ ବଏଲ୍ କରିବେ। ଟିକେ ହାର୍ଡ଼ ରଖିଦେଲେ ଏତେ ଭଲ ଲାଗେନି, ତେଣୁ ପେସେନ୍ସ ନେଇକି ତାକୁ ଟିକେ ସଫ୍ଟ ବଏଲ୍ କରିବା। ଆଉ 1 ଟି ସ୍ପୁନ୍ ଲୁଣ ଦେଇଦେବେ। ଯେତେବେଳେ ବଏଲ୍ ହୁଏ, ସେ ସମୟରେ ଟିକେ ଲୁଣ ଦେଇଦେଲେ ଭଲ। ଦେଖନ୍ତୁ, କେତେ ସୁନ୍ଦର ସେଇଟା ପୁରା ବଏଲ୍ ହେଇଯାଉଛି। ଏକଦମ ସଫ୍ଟ ହେଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଭଲ ଭାବରେ ଦେଖନ୍ତୁ, ବଏଲ୍ ହେଇଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଛାଣିଦେବା। ଛାଣି ସାରିଲା ପରେ ତାପରେ ଉପରେ ଆପଣ ଥଣ୍ଡା ନର୍ମାଲ୍ ପାଣି ଭଲ ଭାବରେ ଦେଇଦେବେ, ଯେମିତିକି ସେଇଟା ଥଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ଛାଣି ସାରିଲା ପରେ ତା ଉପରେ ସବୁ ଥଣ୍ଡା ପାଣି ଦେଇଦେଉଛି, ଯେମିତିକି ସୋୟାବଡ଼ି ଗୁଡ଼ା ଏକଦମ ଥଣ୍ଡା ହେଇଗଲେ ଆମକୁ ତାକୁ ଚିପୁଡ଼ିବା ପାଇଁ ଇଜି ହେବ। ତରକାରୀ ପାଇଁ ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ପ୍ୟାନ୍ରେ ମୁଁ ଟିକେ ସୋରିଷ ତେଲ ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ପାଖାପାଖି। ସେଇଥିରେ ଆମେ ପିଆଜ ଦେବା। ଆପଣ କେତେ ପରିମାଣରେ ନେଇଛନ୍ତି ସୋୟାବଡ଼ି, ସେଇ ଅନୁସାରେ ମସଲା ତିଆରି କରିବେ। ମୁଁ ଯେତିକି ନେଇଛି, ସେଇ ହିସାବରେ ମୁଁ 2ଟା ପିଆଜ ନେଇଛି, କିଛି ଅଳ୍ପ କିଛି ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି, ଆଉ ଟମାଟର 2ଟା ନେଇଛି, ଆଉ ଟିକେ 1 ଟେବୁଲ୍ ସ୍ପୁନ୍ କମ୍ 8-10ଟା ଖଣ୍ଡେ କାଜୁ ନେଇଛି। ଏତିକିକୁ ମୁଁ ପ୍ରଥମେ ଟିକେ ଭାଜିଦେବି, କାରଣ ଭାଜିକି ମସଲାଟା ରେଡ଼ି କଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଥରେ ଏମିତି ଭାଜିକି ମସଲା ରେଡ଼ି କରିବେ ଆଉ ସୋୟାବଡ଼ି ତରକାରୀ କରିବେ, ଦେଖିବେ କାହା ସମସ୍ତଙ୍କ ପାଟିରୁ ଛାଡ଼ିବନି। ଆଉ 2ଟା ଶୁଖିଲା ଲଙ୍କା ମଧ୍ୟ ଦେଇଛି। ଏତିକିକୁ ଆପଣ ଟିକେ ଭାଜି ନେବେ ଅଳ୍ପ ସମୟ। ତାପରେ ତାକୁ ଆମେ ବାହାର କରିଦେବା ଆଉ ଥଣ୍ଡା କରିକି ତାକୁ ଆମେ ମସଲା ପେଷ୍ଟ ବନେଇବା। ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଏବେ ଚାଲନ୍ତୁ, ଆମେ ସୋୟାବଡ଼ିକୁ ଟିକେ ଭାଜିବା। ନ ଭାଜିଲେ ଭଲ ଲାଗେନି ନା। ଭଲ କି ଚିପୁଡ଼ି ଦେବେ, ପାଣି ଜମା ରଖିବେନି। ପାଣି ରହିଲେ ବହୁତ ଅଏଲ୍ ସୋକ୍ କରିନେବ। ଚିପୁଡ଼ିକି ପ୍ରଥମେ ରଖିଦିଅନ୍ତୁ। ତାପରେ ପ୍ୟାନ୍ରେ ତେଲ ଦେଇକି ଆପଣ ଯେଉଁ ଅଏଲ୍ ବ୍ୟବହାର କରୁଥିବେ, ସେଇ ଅଏଲ୍ ଦେଇକି ଭାଜି ନେବା। ଯେତେବେଳେ ଭାଜିବା, ସେତେବେଳେ ଅଏଲ୍ଟା ବହୁତ ଭଲ ଭାବରେ ଗରମ ହେବା ଦରକାର। ଏବେ ଦେଖନ୍ତୁ, ଆମେ ଯେଉଁଟା ମସଲାଟା ଭାଜିଥିଲେ, ତାକୁ ଆମେ ପେଷ୍ଟ ଥଣ୍ଡା ହେଇଗଲା। ଥଣ୍ଡା ନହେଲେ ଆଦୌ ପେଷ୍ଟ କରିବେନି। ଥଣ୍ଡା ହେଇଗଲା ପରେ ତାକୁ ଆପଣ ମସଲା ପେଷ୍ଟଟିକୁ ବନେଇ ନେବେ। ଏବେ ସୋୟାବଡ଼ି ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପ୍ୟାନ୍ରେ କିଛି ସୋରିଷ ତେଲ ଦେଇଦେବେ। ତା ତେଲ ଏକଦମ ଗରମ ହେଲା ପରେ ଦେବେ, କାରଣ ତେଲ ଟିକେ ଗରମ ନହେଲେ ସୋୟାବଡ଼ି ଗୁଡ଼ା ଲାଖି ଲାଖି ଯାଏ। ଏବେ ଆମେ ତାକୁ ଭଲ ଭାବରେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। କିନ୍ତୁ ଏମିତି ବି ଏତେ ହାର୍ଡ଼ କରିବେନି, ଯେଉଁଟାକି ମାନେ ତରକାରୀ ହେଲା ପରେ ଖାଇବାକୁ ଭଲ ଲାଗିବନି। ଟିକେ ବ୍ରାଉନ୍ ଥିବ, ଟିକେ ସଫ୍ଟ ଥିବ, ମାନେ ସୋୟାବଡ଼ିଟା ଭାଜିବା ଆକ୍ଚୁଆଲି ତା'ର ଟ୍ରିକ୍ସ ଏମିତି। ଏଇ ଅବସ୍ଥାରେ ଆପଣ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଏବେ ଆମେ ସୋୟାବଡ଼ିଟିକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଏଇଟା ତ ମସଲା ପେଷ୍ଟ ବନିଯାଇଛି। ଏବେ ଆମେ ସୋୟାବଡ଼ି ଦେହରେ ସବୁ ପ୍ରକାର ମସଲା ଆଉ ଦହି ଦେଇକି ତାକୁ ଗୋଟେ ନୂଆ ପ୍ରକାରର ମ୍ୟାରିନେଟ୍ କରିକି ରଖିବା। ଦେଖନ୍ତୁ, ପ୍ରଥମେ ଆପଣ ଦହି ଦେବେ। ସୋୟାବଡ଼ି ଯେତିକି, ସେଇ ଅନୁସାରେ ଆମେ ଯେମିତି ଗୋଳେଇ ହେବ। ଏଥିରେ କୌଣସି ପାଣି ୟୁଜ୍ ହେବନି, କିଛି ନାହିଁ। ମୁଁ 3 ଟେବୁଲ୍ ସ୍ପୁନ୍ ଦହି ଦେଇଦେଇଛି। ତାପରେ ଆମେ ଆଉ ସବୁ ମସଲା, ହଳଦୀ ପାଉଡ଼ର ଟିକେ ଦେବେ, କାଶ୍ମୀର ଲଙ୍କା ଗୁଣ୍ଡ ଦେବେ, କାରଣ ଆମର ଶୁଖିଲା ଲଙ୍କା ମସଲାରେ ପେଷ୍ଟରେ ବନା ହେଇଛି। ଆଉ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଗରମ ମସଲା ପାଉଡ଼ର ଟିକେ ନିହାତି ଦେବେ। ଆଉ ଗୋଲମରିଚ ପାଉଡ଼ର ବି ଟିକେ ଦେବେ, କାରଣ ଗୋଲମରିଚଟା ବି ଦହି ସାଙ୍ଗରେ ମିଶିଲେ ତାର ଅଲଗା ପ୍ରକାର ଟେଷ୍ଟ ଆସେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ନିହାତି ଏତିକି ଦେଇକି ତାକୁ ଆପଣ ଭଲ ଭାବରେ ଗୋଳେଇକି ରଖିଦେବେ। ଏଇ ପ୍ରକାରର ସୋୟାବଡ଼ିଟା ଥରେ ଆପଣ କରିକି ଦେଖନ୍ତୁ, ରୁଟି ଭାତ ସବୁଥିରେ ବହୁତ ବଢ଼ିଆ ଲାଗିବ ଆଉ ଘର ଲୋକଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଥରେ ଆପଣ ଏମିତି କରିବେ, କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଗୋଳେଇକି ରଖିଦେବା। ଏବେ ଆପଣ 10 ମିନିଟ୍ ପାଇଁ ତାକୁ ରେଷ୍ଟରେ ରଖିଦିଅନ୍ତୁ। ଚାଲନ୍ତୁ, ପ୍ୟାନ୍ରେ ଟିକେ ତେଲ ଥିଲା, ଆଉ ଟିକେ ଆପଣ ଯେତିକି ଦରକାର ଦେବେ।
ମୋର 2 ଟେବୁଲ୍ ସ୍ପୁନ୍ ତେଲ ଦରକାର ଥିଲା, ମୁଁ ଦେଇଦେଇଛି। ତାପରେ ତେଲ ଅଏଲ୍ଟା ଭଲ ଭାବରେ ଗରମ ହେଲା ପରେ ଆପଣ ସେଇଥିରେ ତେଜପତ୍ର 2ଟା ଦେବେ ଆଉ ଗୋଟା ଡାଲଚିନି ଦେବେ, ଭାରି ବଢ଼ିଆ ବାସ୍ନା ଆସେ। ଦେଇସାରିଲା ପରେ ଆପଣ ଯେଉଁ ମସଲାଟାକୁ ଆମେ ପେଷ୍ଟ ବନେଇଥିଲେ, ସେଇ ମସଲାଟା ଆପଣ ତା ଦେହରେ ଦେଇଦେବେ। ମସଲାଟାକୁ ଦେଇକି ଭଜା ତ ହେଇଥିଲା, ଆଉ ବେଶୀ ଭାଜିବା ବି ଦରକାର ନାହିଁ। ଯେତିକି ଆମର ଦରକାର ଆମେ ସେତିକି ସମୟ। ଦେଖନ୍ତୁ, ମସଲାଟିକୁ ମୁଁ ସବୁ ଦେଇଦେଲି ଆଉ ଭଲ ଭାବରେ ତାକୁ ଆପଣ ଟିକେ ଭାଜି ନେବେ। ଭଜା ତ ହେଇଥିଲା ଅଲରେଡ଼ି, ତାର ଆଉ ଯାହା ଟିକେ ଆମେ ଯେମିତି କଷିବା କଥା, ଯେତିକି ସମୟ ଅଏଲ୍ ରିଲିଜ୍ ହେଲା ପରେ ଆମେ ଆଉ ସବୁ ଜିନିଷ ଇନଗ୍ରିଡ଼ିଏଣ୍ଟ ସେଥିରେ ଦେଇଦେବା। ଏବେ ଆପଣ ମସଲାରେ ଟିକେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେବେ ମସଲା ପାଇଁ। ତାକୁ ଭଲ ଭାବରେ ଦେଇକି ଆମେ ଗୋଳେଇ ନେବା କିଛି ସମୟ, ତାପରେ ଆଉ ସବୁ ଦେବା। ସୋୟାବଡ଼ିରେ ମୁଁ ଟିକେ ଆଳୁ ଦେଇଥିଲି। ଆପଣଙ୍କୁ ଯଦି ଆଳୁ ଭଲ ଲାଗେ ତାହେଲେ ଦେବେ, ନାହିଁ ତ ସ୍କିପ୍ କରିଦେବେ। ଆଳୁଟା ଅପସନାଲ୍, ମୋତେ ଘରେ ଭଲ ଲାଗେ ବୋଲି ମୁଁ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି, ଆଳୁ ଦେଇକି ଆପଣ ଭଲ ଭାବରେ ତାକୁ ମିକ୍ସ କରିନେବେ। ଏବେ ଆମେ ହାଫ୍ କପ୍ ପାଖାପାଖି ପାଣି ଦେଇଦେବା, ଯେତିକି ଆପଣ ଗ୍ରେଭି ରଖିବେ। ମୁଁ ତ ବେଶୀ ଗ୍ରେଭି ରଖିନଥିଲି। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ଏବେ ପାଣି ଫୁଟିଗଲା ପରେ ଝୋଳଟା ଆମର, ଆମେ ଯେଉଁ ମ୍ୟାରିନେଟ୍ କରିକି ସୋୟାବଡ଼ିକୁ ରଖିଥିଲେ, ସବୁ ସେଇଥିରେ ଦେଇଦେବେ। ଦେଇକି ଆଉ 5 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଗୋଳେଇକି ଫୁଟି, ବାକି ଦହି ପଡ଼ିଛି, ଆପଣ ସେ ସମୟରେ ପୁରା କଣ୍ଟିନ୍ୟୁସଲି ଗୋଳେଇବେ, ନହେଲେ ନାହିଁ ଗ୍ୟାସ୍କୁ ଟିକେ ପାଇଁ ବନ୍ଦ କରିଦେବେ, 2-3 ମିନିଟ୍ ପାଇଁ ବନ୍ଦ କରିଦେବେ। କାରଣ ନ ଗୋଳେଇଲେ, ଛାଡ଼ିଦେଲେ ଦହିଟା ଫାଟିଯିବ, ଆମର ଯେଉଁ ଝୋଳଟା ହେବ ସେଇଟା ଆଦୌ ଭଲ ଦେଖାଯିବ ନାହିଁ, ପାଟିକୁ ଟେଷ୍ଟ ବି ବହୁତ ଖରାପ ଲାଗିବ। ତେଣୁ ଆପଣ କଣ୍ଟିନ୍ୟୁସଲି ତାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ହେଇଥିଲା। ଥରେ ଆପଣ ନିଜେ ନ କଲେ ଜାଣିପାରିବେନି ଏଇ ପ୍ରୋସେସ୍ରେ, ଏଇ ମସଲାରେ କଲେ ଆମର ସୋୟାବଡ଼ିଟା ବହୁତ ଟେଷ୍ଟ ହୁଏ। ଥରେ କ'ଣ, ଆପଣଙ୍କୁ ବାର ବାର କରିବା ପାଇଁ ମନ ହେବ ଆଉ ଆପଣ ସମସ୍ତେ ଘରେ ବହୁତ ଭଲ ପାଇବେ। ଦେଖନ୍ତୁ, ଆମର ବନିଗଲା। ଏବେ ଆମେ ଟିକେ କସୁରୀ ମେଥି ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ।